ଦେଖ, ତୋ କଥା ନ ମାନି ମୁଁ କେମିତି ପ୍ରାୟଶ୍ଚିତ କରିବି। ମୋ ହାତ ଭାଙ୍ଗି ଯାଇଛି, ତୋତେ ଧକ୍କା ମାରିଥିଲି, ମୋ ମୁଣ୍ଡ ଫାଟି ଯାଇଛି।
ତତେ ଧକ୍କା ମାରିଥିଲି, ମୋ ମୁଣ୍ଡ ଫାଟି ଯାଇଛି। ଦେଖ ବାପା, ଦେଖ, ତମ କଥା ମାନି ନଥିଲି, ମୋ ପିଠିକି ଦେଖ।
ଦେଖ ବାପା, ତମ କଥା ମାନି ନଥିଲି, ମୋ ପିଠିକୁ ଦେଖ।
ଏ ଛବି, କିଏ ତୋର ଏମିତି ଅବସ୍ଥା କରିଛି?
ଏ ଛବି, ଆଉ କିଏ ତୋର ଏମିତି ଅବସ୍ଥା କରିଛି?
ତା ନାଁ କହ।
ତା ନାଁଟା ମତେ କହ, ମୁଁ ତାକୁ
ରତନ କରିଛି ଲୋ ଭାଇ।
ଛବି,
5 ଲକ୍ଷ ଟଙ୍କା ପାଇଁ ସକାଳୁ ଉଠିଲେ ରାତିରେ,
5 ଲକ୍ଷ ଟଙ୍କା ପାଇଁ ସକାଳୁ ଉଠିବା ଠାରୁ ରାତିରେ ଆଖି ବନ୍ଦ କରିବା ଯାଏ ଖାଲି ମାଡ଼ ଆଉ ମାଡ଼।
ସକାଳୁ ଉଠିବା ଠାରୁ ରାତିରେ ଖାଲି ମାଡ଼ ଆଉ ମାଡ଼। ଭୋକ କଲେ ଚାପୁଡ଼ା ମିଳୁଛି,
ଭୋକ କଲେ ଚାପୁଡ଼ା ମିଳୁଛି, ଆଉ ପାଣି ମାଗିଲେ କହୁଛି ତୋ ବାପାକୁ କହ ଫ୍ରିଜଟା ପଠେଇଦବ, ଥଣ୍ଡା ପାଣି ପିଇବୁ।
ପାଣି ମାଗିଲେ କହୁଛି ବାପାକୁ କହ
ଛବି,
ବାପାକୁ ଯୋଉମାନେ ବୁଢା କହନ୍ତି,
ପ୍ରେମକୁ ଯୋଉମାନେ, ପ୍ରେମିକକୁ ଯୋଉମାନେ କୃଷ୍ଣ ଭାବନ୍ତି,
ପ୍ରେମିକକୁ ଯୋଉମାନେ କୃଷ୍ଣ ଭାବନ୍ତି, ସେମାନେ କେମିତି ମାଡ଼ ଖାଇ ରକ୍ତାକ୍ତ ହୁଅନ୍ତି ତମେ ମାନେ ଦେଖ।
ଘର ପରି କହ। କାହିଁକି ମୋ କଥା ମାନିଲୁନି?
କାହିଁକି ମୋ କଥା ମାନିଲୁନି?
କେତେ କହିଲି, କେତେ ବୁଝେଇଲି, କେତେ ନେହୁରା ହେଲି, କାହିଁକି ମୋ କଥା ମାନିଲୁନି?
କେତେ କହିଲି, କେତେ ବୁଝେଇଲି, କେତେ ନେହୁରା ହେଲି, କାହିଁକି ମୋ କଥା ମାନିଲୁନି?
ଏବେ କାନ୍ଦୁଛି, କିଏ ପୋଛିଦବ?
ଏବେ କାନ୍ଦୁଛୁ। କିଏ ପୋଛିଦବ ତୋ ଆଖିରୁ ଲୁହ?
ତୁ ମତେ କ୍ଷମା କରିଦେଲ ଭାଇ,
ମୋର ଭୁଲ ହେଇଯାଇଛି।
ମୋର ଭୁଲ ହେଇଯାଇଛି।
ନାଇଁ ଲୋ ଛବି, ଭୁଲ ତୋର ନୁହଁ, ସବୁ ଭୁଲ ହଉଛି ମୋର।
ଭୁଲ ତୋର ନୁହେଁ, ସବୁ ଭୁଲ ମୋର। ମୋରି ପାଇଁ ସେ ରତନ, ମୋରି ପାଇଁ ସେ ରତନ ତୋ ସହିତ ପ୍ରେମର ନାଟକ କଲା।
ମୋରି ପାଇଁ ସେ ରତନ ତୋ ସହିତ ପ୍ରେମର ନାଟକ, ମୋ ଉପରେ ରାଗ ସୁଝାଇବା ପାଇଁ ତୋତେ ବାହା ହେଇ ସେ ଏମିତି କଷ୍ଟ ଦଉଛି।
ମୋ ଉପରେ ରାଗ ସୁଝାଇବା ପାଇଁ ତତେ ବାହା ହେଇ କଷ୍ଟ ଦଉଛି। ତୋ ଆଖିର ଲୁହ
ତୋ ଆଖିର ଲୁହ,
ମୋ ଭୁଲର କାରଣ।
ତୋ ଆଖିର ଲୁହ ମୋ ଭୁଲର କାରଣ।
ତୋ ପିଠିର ଦାଗ, ତୋ ପିଠିର ଦାଗ ମୋ କର୍ମର ପରିଣାମ।
ତୋ ପିଠିର ଦାଗ ମୋ କର୍ମର ପରିଣାମ।
ତୁ ମତେ କ୍ଷମା କରିଦେଲୁ ଛବି,
କ୍ଷମା କରିଦେଲୁ ଛବି, କିନ୍ତୁ ମୁଁ ତୋ ଗୋଡ଼ ତଳେ
ମୁଁ ତୋ ଗୋଡ଼ ତଳେ ପଡୁଛି।
ନାଇଁ ଭାଇ,
ପଡୁଛି।
ଏ କଣ କରୁଛୁ?
ଏ ଭାଇ, ତୁ ଏ କଣ କହୁଛୁ?
ଆହୁରି ରାଗ ଅଛି, ଆହୁରି ପ୍ରତିଶୋଧ ନେଉଛି।
ଆହୁରି ରାଗ ଅଛି, ଆହୁରି ପ୍ରତିଶୋଧ ନଉଛୁ।
ତୋ କଥା ମାନି ନଥିଲି ବୋଲି
ତୋ କଥା ମାନି ନଥିଲି ବୋଲି
ସ୍ୱାମୀ ତ ସଂସାରଟା ମୋର ମାଡ଼ ସଂସାରକୁ ବଦଳିଗଲା।
ସ୍ୱାମୀ ସହ ସଂସାରଟା ମୋର ମାଡ଼ ସଂସାରକୁ ବଦଳିଗଲା।
ଆହୁରି ଗୋଡ଼ ତଳେ ପଡୁଛୁ।
ଆହୁରି ଗୋଡ଼ ତଳେ ପଡୁଛୁ।
ବାପା, ତମକୁ ଦେଖାଯାଉନି?
ବାପା, ତମକୁ କଣ ଦେଖାଯାଉନି?
ଆମେ ଠିଆ ହେଇଛୁ।
ତମେ ଠିଆ ହେଇଛ।
ଭାଇ ମୋ ଆୟୁଷ କମଉଛି।
ଭାଇ ମୋ ଆୟୁଷ କମାଉଛି।
ହଁ, ମୁଁ ତମର କିଏ କି?
ହଁ, ମୁଁ ତମର କିଏ କି?
ମୁଁ ତମର ଅବାଧ୍ୟ ଝିଅ।
ମୁଁ ତ ଗୋଟେ ଅବାଧ୍ୟ ଝିଅ।
ହଁ,
ହଁ, ତୁ ଗୋଟେ ଅବାଧ୍ୟ ଝିଅ, ତୋର ଏ ଘରେ ଜାଗା ନାହିଁ।
ତୋର ଏଠି ଜାଗା ନାହିଁ। ତତେ ମୁଁ ହାତ ଯୋଡ଼ି ଅନୁରୋଧ କରୁଥିଲି ଝିଅ, ଏମିତି ଅବସ୍ଥାରେ ଅନ୍ତତଃ ପକ୍ଷେ ତୋ ବାପା ବଞ୍ଚିଥିବା
ମୁଁ ତତେ ହାତ ଯୋଡି ଅନୁରୋଧ କରୁଛି ଲୋ ଝିଅ, ଏମିତି ଅବସ୍ଥାରେ ଅନ୍ତତଃ ପକ୍ଷେ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତୁ ଏ ଘରକୁ କେବେ ଆସିବୁ?
ଗଲା।
ହଁ, ଏମିତି ଅବସ୍ଥାରେ ଅନ୍ତତଃ ପକ୍ଷେ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏ ଘରକୁ ତୁ କେବେ ଆସିବୁ?
ଚାଲ।
ଠିଆ ହୁଅ ବାପା,
ତମ ଭିତରେ
ତମକୁ ଥରେ ଆଖି ପୁରେଇ ଦେଖିବାକୁ ଦିଅ।
ଆରେ ଏମିତି କଣ କହୁଛୁ?
ହେ ଛବି, ତୁ ଏମିତି କଣ କହୁଛୁ?
ଆରେ ବାପା କଣ କହିଦେଲେ ତାଙ୍କ କଥା?
ବାପା କଣ କହିଥିଲେ ବୋଲି ତାଙ୍କ କଥା ମନରେ ଧରିଛୁ?
ନାଇଁ ଭାଇ, ଠିକ ଜାଣିପାରୁଛୁ।
ନାଇଁ ଲୋ ଭାଇ, ମୁଁ ଠିକ ଜାଣିପାରୁଛି
ତମ ବାବାଙ୍କ ସହିତ ମୋର ଆଉ ଦେଖା ହବନି।
ତମମାନଙ୍କ ସହିତ ମୋର ଦେଖା ହବନି।
ଯଦି ବି ଦେଖା ହବ,
ଆଉ ଯଦି ବି ଦେଖା ହୁଏ,
ତମେ ମାନେ ମତେ ଦେଖିବ,
ତମେ ମାନେ ମତେ ଦେଖିବ, ମୁଁ ଆଉ ତମକୁ ଦେଖିପାରିବିନି, କାହିଁକି ନା ମୁଁ ପୁରା ମରି ଯାଇଥିବି।
ମୁଁ ଦେଖିପାରିବିନି। କାହିଁକି ନା ମୁଁ ପୁରା ମରି ଯାଇଥିବି।
ଏ ଛବି, ସେମିତି କହନି।
ଭୁଲ
ତୋ ବାପ ଭାଇ